ଗତକାଲି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଧକ୍କାଦେଲା ଆଇରନ୍ ବୋଝେଇ ଟ୍ରକ୍, ଡ଼୍ରାଇଭର ମୃତ। 20 ନମ୍ବର ଜାତୀୟ ରାଜପଥର ବେଲବାହାଳି କୁସେଇ ପୋଲ ନିକଟରେ ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣାର ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ଟ୍ରକ୍ କ୍ୟାବିନ୍ ଚାପି ହୋଇ ଡ଼୍ରାଇଭର ଫସି ରହିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଗ୍ୟାସ୍ କଟର ସହାୟତାରେ ଡ଼୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡ଼୍ରାଇଭର ହରିଚନ୍ଦନପୁର ଥାନା ଭଗାମୁଣ୍ଡା ଗାଁର ରଞ୍ଜନ କୁମାର ମହନ୍ତ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଏନ୍ଏଚ୍ଆଇର ଅବହେଳା ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଯାଉଛି ଲୋକଙ୍କ ଜୀବନ। ତେବେ ସାଲପଡ଼ାରୁ ବେଲବାହାଳି ପର୍ଯ୍ୟନ୍ତ ଷ୍ଟପବୋର୍ଡ ଓ ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଦାବି କରୁଛନ୍ତି ଗ୍ରାମବାସୀମାନେ।
ଆଜି ଦୁର୍ଘଟଣା କ'ଣ, ଏଇଟା ତ ସବୁବେଳେ ଏମିତି ଘଟୁଛି। NHAI total ଆର କିଛି ବ୍ୟବସ୍ଥା କରୁନି। ଲୋକମାନେ ଭାରି ହଇରାଣ ହେଉଛନ୍ତି ଏବଂ ସବୁବେଳେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଇ ବିଗତ ଦିନରେ 4-6 ଦିନ ପୂର୍ବରୁ ଆମର କଲେଜ ଛୁଆ ବି, ଝିଅ ଛୁଆ ଆକ୍ସିଡେଣ୍ଟ 2 ଜଣ ମରିଯାଇଛନ୍ତି। ଆଉ ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଦୁର୍ଘଟଣା, ଡ୍ରାଇଭରଟି ମରିଗଲା, ବହୁତ ଦୁଃଖଦାୟକ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ NHAIର କିଛି ବ୍ୟବସ୍ଥା କରନ୍ତୁ, କେମିତି ଆଗାମୀ ଦିନରେ ଏମିତି ଦୁର୍ଘଟଣା ଆଉ ନ ହେଉ। ହଁ, ଟ୍ରାଫିକ୍ ବ୍ୟବସ୍ଥା ପ୍ଲସ୍ ଷ୍ଟପିଂ ୱାର୍ଡ଼ର ବ୍ୟବସ୍ଥା ପୁରା କରାଯାଉ। କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନି, ତାଦ୍ୱାରା ବହୁତ ଦୁର୍ଘଟଣା ବି ଘଟି ଚାଲିଛି।
NHAIର NHAI 20 number ରାଜପଥ ଉପରେ କୌଣସି ନିଘା ଦୃଷ୍ଟି ନାହିଁ। ପ୍ରଶାସନର କି NHର କାହାର ନିଘା ଦୃଷ୍ଟି ନାହିଁ। ଏ ବେଲବାହାଳି ଛକ ଉପରେ ଏଇଠି 3-4 ଆକ୍ସିଡେଣ୍ଟ ହେଲାଣି, 3-4 ମଲେଣି। ରିସେଣ୍ଟ 15 ଦିନ ତଳେ 2ଟା ଝିଅ ମରିଯାଇଛନ୍ତି। ପୁଣି ଗୋଟେ ଗାଡ଼ି ପଲଟିଛି, ତାପରେ ଆଉ ଗୋଟେ ଗାଡ଼ି ଆସିକି ମାଡ଼ ହେଉଛି। ଯଦି ଟ୍ରାଫିକ୍ କଣ୍ଟ୍ରୋଲ ଥାନ୍ତା, ତାହେଲେ ଏତେ ଅସୁବିଧାଟା ହେଇନଥାନ୍ତା। ସେ ଡ୍ରାଇଭର ବି ମୃତ୍ୟୁବରଣ କରିଛି। ତାପରେ ଇଏ ଯିବା ଇଏ ଯେଉଁ ଯାତାୟାତ ରାସ୍ତାଟା ବହୁତ ଜନଗହଳି ରାସ୍ତା ଉପରେ କଣ୍ଟ୍ରୋଲ କାହାର ନାହିଁ। ତାକୁ ପ୍ରଶାସନ ଟିକେ ଗୁରୁତ୍ୱ ଦେବା ଦରକାର, ଆଉ ଇଏ NH 20 ଟିକେ ଗୁରୁତ୍ୱ ଦେବା ଦରକାର।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।